ରାତିରେ ମନକୁ ମନ ଭାବିଦେବା, ଅନେକ କଥା ଭାବିଦେବା ମନକୁ ମନ, ସେଇଟା କ'ଣ ସତ୍ୟତା କି? ଜାଣି ଜାଣିକିରି କରାହେଇଛି ଗୋଟେ ତାଙ୍କର ଭ୍ରମ ଯେଉଁ ସୃଷ୍ଟି ହେଇଛି ଯେ ଚଳଚ୍ଚିତ୍ର ଦୁନିଆରେ ହିରୋ ହିରୋଇନ କାମ କରିବେ, ତାଙ୍କର କ୍ୟାମ୍ପ ୟୁନିଟ୍ ଯାଇକି ରହେ, ସେଠି ଏକାଠି ରହିବେ ସେମାନେ, ସୁଟ୍ କରିବେ। ତ ଯେଉଁ ତାଙ୍କର ପ୍ରଫେସନ୍ ସେଟାକୁ ଯଦି ଆମେ ରାତିରେ ମନକୁ ମନ ଭାବିଦେବା, ଅନେକ କଥା ଭାବିଦେବା ମନକୁ ମନ, ସେଇଟା କ'ଣ ସତ୍ୟତା କି? ସେଥିରେ କିଛି କୌଣସି ସତ୍ୟତା ନାହିଁ। ପ୍ରକୃତି is dedicated, ତାର ବୃତ୍ତି ପାଇଁ ସେ ବହୁତ ସମର୍ପିତ। ଆଉ ସିଏ ଏଠି ବି ରହେ ନା, ସେ ବମ୍ବେରେ ରହେ, ବମ୍ବେରେ ବହୁତ କାମ କରୁଛି ବର୍ତ୍ତମାନ ସିଏ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ସେ ଗୋଟେ ନ୍ୟାସନାଲ୍ ଆୱାର୍ଡି ଏବଂ ଏବେ ନିକଟରେ ହିନ୍ଦୀ ଚଳଚ୍ଚିତ୍ର ନାନା ପାଟେକର ସାଙ୍ଗରେ ଅକ୍ଟୋବର ମାସରେ ରିଲିଜ୍ ହେବାକୁ ଯାଉଛି ତାର ଚଳଚ୍ଚିତ୍ର। ତ ବହୁତ କଥା ଅଛି ତା ଭିତରେ। ୟା ଭିତରେ ହୁଏତ ଈର୍ଷାପରାୟଣତା, ଜେଲସନେସ୍ ଅଛି ୟା ଭିତରେ, ମୋତେ ଯାହା ଲାଗୁଛି। କିନ୍ତୁ ଯେଉଁ କଥା କୁହାହେଉଛି ବାବୁସାନ ଆଉ ପ୍ରକୃତିଙ୍କର ରିଲେସନ୍, କୌଣସି ରିଲେସନ୍ ନାହିଁ। They are good friends. ମୁଁ ଯେତିକି ଜାଣିଛି ସେମାନେ ଗୁଡ୍ ଫ୍ରେଣ୍ଡସ୍, ଏଥିରେ କିଛି ନାହିଁ।